ଅଗଣାରେ ହେଇଥିବା କଖାରୁ ଗଛରୁ ଆଜି କିଛି ଡଙ୍କ, ପତ୍ର ଆଉ ଫୁଲ ଆସିଛି। ଗଛରୁ ସାଙ୍ଗେ ସାଙ୍ଗେ ଛିଡ଼େଇକି ଆଣା ହେଇଛି, ତେଣୁକରି ବହୁତ ଛନଛନିଆ ଆଉ କଅଁଳିଆ ଦେଖାଯାଉଛି। ଏମିତି କଅଁଳିଆ କଖାରୁ ଡଙ୍କ ଆଉ ପତ୍ର ଆସିଛି ମାନେ ତାକୁ ତ କିଛି ଗୋଟେ ସ୍ପେଶାଲ କରିବାକୁ ପଡ଼ିବ। କଖାରୁ ପତ୍ରକୁ, ଡଙ୍କକୁ ଏମିତି ତ ଭାଜିକି ଖାଇ ହେବ, କିନ୍ତୁ ଆଜି ଆଉ ଗୋଟେ ରେସିପି ମନେ ପଡ଼ିଗଲା। ତେଣୁକରି କଖାରୁ ଡଙ୍କ ଆଉ ପତ୍ରକୁ ଭଲ ଭାବେ ସଫା କରିଦେଲି ଆଉ ତାକୁ ଏମିତି ଚୁନ ଚୁନ କରିକି କାଟିଦେଲି। ଯେତେ ଛୋଟ ହେଇପାରିବ ସେତେ ଛୋଟ କରିକି କାଟିଦେଲି ଆଉ ତାକୁ ଭଲ ଭାବେ ଧୋଇଦେଲି। ଧୋଇକି ଭଲ ଭାବେ ଚିପୁଡ଼ିକି ତାକୁ ପାଣିରୁ ଛାଣିକି ରଖିଦେଇଥିଲି। ଆଉ ଏଠି ଗୋଟେ ଷ୍ଟିଲ୍ ଡିସ୍ରେ ପାଣି ଦେଇକି ଗରମ କରିବା ପାଇଁ ଛାଡ଼ି ଦେଇଥିଲି। ମୁଁ ଆଜି ଶାଗର ଯେଉଁ ରେସିପିଟି କରିବାକୁ ଯାଉଛି, ଗାଁ ମାନଙ୍କରେ ଡେକ୍ଚିରେ କରାଯାଏ। ଡେକ୍ଚିରେ ସବୁ ଜିନିଷ ରଖିଦେଇକି ଭଲ ଭାବେ ଘୋଡ଼େଇ ଦିଅନ୍ତି ଆଉ ତା ଭଲ ଭାବେ ସିଝିଯାଏ। ମୋ ପାଖରେ ଏଠି ଯେହେତୁ ଡେକ୍ଚି ନାହିଁ, ମୁଁ ଷ୍ଟିଲ୍ର ଡିସ୍ ନେଇଛି। ଭଲ ଭାବେ ଫୁଟିଗଲା ପରେ ମୁଁ ସେଥିରେ ଶାଗ ଆଉ ପରିବାକୁ ଲୁଣ ସହିତ ସିଝିବା ପାଇଁ ଛାଡ଼ିଦେଲି। ଶାଗ ସିଝିଗଲା ପରେ ମୁଁ ଏଠି ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ଆଉ ଛେଚା ରସୁଣକୁ ପକାଇ ଦେଇଛି। ଆପଣ ଚାହିଁଲେ ଏଥିରେ ଲଙ୍କାକୁ ଛେଚିକି ପକାଇ ପାରିବେ। ଗୋଟେ ଡଙ୍କି ସାହାଯ୍ୟରେ ଶାଗକୁ ଆମେ ଭଲ ଭାବେ ଘାଣ୍ଟି ଦେବା, ଯେମିତି ପୁରା ପତଳା ହେଇଯିବ। ଶାଗରେ ପକାଇବା ପାଇଁ ମୁଁ ଅରୁଆ ଚାଉଳକୁ ଭଲ ଭାବେ ଭାଜିକି ଗୁଣ୍ଡ କରିକି ନେଇଯାଇଛି। ଶାଗରେ ଛୁଙ୍କ ଦେଲା ପରେ ମୁଁ ଏଠି ପ୍ରେସରକୁ ଟିକେ ଢାଳିଦେଲି, କାହିଁକିନା ଏଥିରେ ଘାଣ୍ଟିବା ପାଇଁ ମୋତେ ସୁବିଧା ହେବ। ଶାଗରେ ଲାଷ୍ଟକୁ ଟିକେ କ୍ଷୀର ପକାଇବେ, ଅଧିକା ଟେଷ୍ଟି ଲାଗିବ। ଶାଗରେ ଛୁଙ୍କ ଦେଇ ସାରିଲା ପରେ ଆମେ ଭଲ ଭାବେ ଆଉ 5 ମିନିଟ୍ ଘାଣ୍ଟି ଦେବା। ତାପରେ ଆମର ରେଡ଼ି ହେଇଯିବ ଗୁଣ୍ଡ ଦିଆ ଶାଗ। ଯେକୌଣସି ପରିବା ଥିବ ଏଥିରେ ପକାଇ ପାରିବେ। ଯଦି ଆପଣଙ୍କ ପାଖରେ ଛୋଟ କଖାରୁ ଅଛି, ତାକୁ ପକାଇବେ, ଅଧିକା ଟେଷ୍ଟି ଲାଗିବ। ତାକୁ ଭଲ ଭାବେ ଘାଣ୍ଟି ସାରିଲା ପରେ ସେଥିରେ ଚାଉଳ ଗୁଣ୍ଡ ଆଉ କ୍ଷୀର ଟିକେ ପକାଇଦେବା। ଶାଗ ସହିତ ଗରମ କିମ୍ବା ପଖାଳ ହେଉ, ଦୁଇଟା ଯାକ ଖାଇପାରିବେ। ଆଜିର ଖାଇବା ଆମର ପୁରାପୁରି ସରଳ ଆଉ ସହଜ।